ଜ୍ୟୋତିର ମୋବାଇଲରୁ ମିଳିଲା ସାଂଘାତିକ ଭିଡିଓ। ସୌମ୍ୟା ଦେହରେ ନିଆଁ ଲଗାଇବା ପୂର୍ବରୁ ଜ୍ୟୋତି ଭିଡିଓ କରୁଥିଲା। ସେହି ମୋବାଇଲରୁ କ୍ରାଇମବ୍ରାଞ୍ଚକୁ ସବୁ ଭିଡିଓ ମିଳିଗଲା, ଆଉ ସେଇ ଭିଡିଓ ସବୁ ସତ ମଧ୍ୟ କହିଦେଲା। ଦର୍ଶକ ବନ୍ଧୁ, ଜ୍ୟୋତି ମୋବାଇଲରୁ ମିଳିଛି ଏବେ ସାଂଘାତିକ ତଥ୍ୟ। ଯେଉଁ ଜ୍ୟୋତି ସୌମ୍ୟା ଦେହରେ ନିଆଁ ଲଗାଇବା ପୂର୍ବରୁ ଭିଡିଓ କରୁଥିଲା, ଯେଉଁ ଜ୍ୟୋତି ସିସିଟିଭି ଫୁଟେଜରେ ମଧ୍ୟ ନଜର ଆସିଥିଲା, ସେହି ଜ୍ୟୋତିର ମୋବାଇଲକୁ ଏବେ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ପରିସରଭୁକ୍ତକୁ ନେଇଛି। ଆଉ ସେହି ମୋବାଇଲରୁ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁ ମାମଲା ପରେ ଦିନକ ପରେ ଦିନେ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ସୌମ୍ୟା କେଉଁଠୁ ପେଟ୍ରୋଲ ଆଣିଥିଲେ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ଜ୍ୟୋତିଙ୍କ ମୋବାଇଲକୁ ନେଇ ଗୋଟିଏ ବଡ଼ ସତ ସାମ୍ନାକୁ ଆସିଛି। ଯେଉଁ ଜ୍ୟୋତି ସୌମ୍ୟାଙ୍କ ଦେହରେ ନିଆଁ ଲିଭାଇବାକୁ ଯାଇ ନିଜେ ପୋଡ଼ି ହୋଇଯାଇଛନ୍ତି, କଟକ ବଡ଼ ମେଡ଼ିକାଲରେ ବର୍ନ ୱାର୍ଡରେ ଚିକିତ୍ସିତ ମଧ୍ୟ ହେଉଛନ୍ତି, କିନ୍ତୁ ସେହି ଜ୍ୟୋତିଙ୍କୁ କ୍ରାଇମବ୍ରାଞ୍ଚ ଏବେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବାରେ ଲାଗିଛି। ଜ୍ୟୋତିଙ୍କ ମୋବାଇଲକୁ ନିଜ ତଦନ୍ତ ପରିସରଭୁକ୍ତକୁ ନେଇଛି। ଏମିତିକି ସୌମ୍ୟାଙ୍କ ମୃତ୍ୟୁ ଘଟଣା ପଛର ସେହି ରହସ୍ୟକୁ ଖୋଲତାଡ଼ କରିବାରେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପଦକ୍ଷେପ ନେଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଜ୍ୟୋତି, ଯିଏକି କଲେଜରେ ସବୁବେଳେ ସୌମ୍ୟାଙ୍କ ପାଖାପାଖି ରହୁଥିଲେ। କିନ୍ତୁ ହଠାତ୍ ସୌମ୍ୟା ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଜ୍ୟୋତି ସୌମ୍ୟାଙ୍କୁ କେମିତି ବଞ୍ଚାଇ ପାରିନଥିଲେ? ଯେତେବେଳେ ଜ୍ୟୋତି ଭିଡିଓ କରୁଥିଲେ, ସେତିକିବେଳେ ସୌମ୍ୟା ଦେହରେ ପେଟ୍ରୋଲ ଢାଳୁଥିଲେ। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ସୌମ୍ୟା ଦେହରେ ପେଟ୍ରୋଲ ଢାଳିବା ପୂର୍ବରୁ ଜ୍ୟୋତି ସୌମ୍ୟାଙ୍କୁ ଅଟକାଇ ନଥିଲେ? କାହିଁକି ସୌମ୍ୟା ଆତ୍ମହତ୍ୟା କରିବା ପାଇଁ ଜ୍ୟୋତି ତାଙ୍କୁ ଛାଡ଼ି ଦେଇଥିଲେ? ତାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କୁ ପଚାରିଥିବା ନେଇ ସୂଚନା ମିଳିଛି। ଆଉ ଯେଉଁ ମୋବାଇଲରେ ଜ୍ୟୋତି କଲେଜ ଭିତରର ସବୁକିଛି ଭିଡିଓ ରେକର୍ଡ କରୁଥିଲେ, ସେଇ ମୋବାଇଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ପରିସରଭୁକ୍ତକୁ ନେଇଛି ବୋଲି ବଡ଼ ସୂଚନା ମିଳିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ମୋବାଇଲକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତକୁ ନେଇଥିବା ବେଳେ ସେହି ମୋବାଇଲରୁ ସାଂଘାତିକ ତଥ୍ୟ ମିଳୁଛି ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି, ଯାହାକୁ ନେଇ ଜଣାପଡ଼ୁଛି କି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଅସଲ ସତ୍ୟକୁ ପଦାକୁ ଆଣିବ, ସୌମ୍ୟା ମୃତ୍ୟୁ ମାମଲାର ସେହି ଲୁଚି ଯାଇଥିବା ରହସ୍ୟକୁ ପଦାରେ ପକାଇବ ଏବଂ ପ୍ରିନ୍ସିପାଲ, ଏଚ୍ଓଡି ସମୀର ସାହୁ ବ୍ୟତୀତ ଅନ୍ୟ କାହାର କାହାର ହାତ ଅଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି। ଦେଖିବାକୁ ବାକି ରହିଲା, ସୌମ୍ୟା ମୃତ୍ୟୁ ମାମଲାର ସେହି ପ୍ରକୃତ ରହସ୍ୟ କେବେ ସାମ୍ନାକୁ ଆସୁଛି ଆଉ କେଉଁ କେଉଁ ନୂଆ ନୂଆ ଦୋଷୀଙ୍କୁ ପୋଲିସ ଗିରଫ କରି ଦଣ୍ଡବିଧାନ କରୁଛି। Bureau report, A1 Odia.